ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ସବୁଠାରୁ ବଡ଼ ଖବର ଆସିଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆହୁରି 9 ଲକ୍ଷ ଚାଷୀ ପାଇବେ ପିଏମ୍ କିଷାନ ଟଙ୍କା। ତେବେ 9 ଲକ୍ଷ ଲୋକ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି। ତେବେ ଏହା ସବୁଠୁ ବଡ଼ ଏବଂ ଦମଦାର ଖବର। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଭାବେ କ'ଣ ପାଇଁ ଏପର୍ଯ୍ୟନ୍ତ 9 ଲକ୍ଷ ଲୋକ ପିଏମ୍ କିଷାନ ଯୋଜନାର ପଇସା ପାଇନାହାନ୍ତି। ଦର୍ଶକ ବନ୍ଧୁ, ନିକଟରେ କୃଷକଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ପଠାଇଥିଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି। ଏହାପରେ ସବୁଠି ଖୁସିର ଲହରୀ ଖେଳି ଯାଇଥିଲା। ବର୍ତ୍ତମାନ ଏହାକୁ ନେଇ ଆସିଛି ପୁଣି ଏକ ବଡ଼ ଖବର। ଭାରତ ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 16ତମ କିସ୍ତି ପରେ ସମସ୍ତେ ବହୁତ ଖୁସିରେ ଅଛନ୍ତି ଏବେ। ତେବେ ଏହି ଖୁସି ସମୟରେ ଏକ ବଡ଼ ଅପଡେଟ୍ ଆସିଛି, ଯାହାକି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କରିନାହାନ୍ତି, ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହାକୁ କରିବା ବହୁତ ସହଜ। ଆପଣଙ୍କ ନିକଟରେ ଥିବା ଆଧାର ସେଣ୍ଟରରେ ଯାଇ ଆପଣ ସମ୍ପୂର୍ଣ୍ଣ ଭାବେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କରାନ୍ତୁ। ଦର୍ଶକ ବନ୍ଧୁ, ଗତ 3.5 ମାସ ମଧ୍ୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ମଧ୍ୟ ପ୍ରାୟ 9 ଲକ୍ଷ ନୂତନ ହିତାଧିକାରୀ ଯୋଗ ହୋଇଛନ୍ତି। କୃଷି ମନ୍ତ୍ରାଳୟ ଏହି ସୂଚନା ଦେଇଛି। ନଭେମ୍ବର 15, 2023ରେ ଆରମ୍ଭ ହୋଇଥିଲା ବିକଶିତ ଭାରତ ସଫଳ ଯାତ୍ରା। ତେବେ ସରକାରୀ ଯୋଜନା ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ଫ୍ଲାଗସିପ୍ ପଦକ୍ଷେପ। ସରକାରୀ ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ସରକାର ଯୋଜନାର ସମ୍ପୂର୍ଣ୍ଣ ଲାଭ ଯୋଗାଇ ଦେଉଛି ଭିବିଏସ୍ୱାଇର ଲକ୍ଷ୍ୟ। ଦର୍ଶକ ବନ୍ଧୁ, এই ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଆଗରୁ ଆପଣ ପ୍ରଥମରୁ ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ସବୁ ବେନିଫିଟ୍ ମିଳିବ। ଯଦି ଆପଣ ଏଇ ମାସରେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କରିଛନ୍ତି, ତାହେଲେ ଆପଣମାନେ ସେଇ 9 ଲକ୍ଷ ଲୋକ ଭିତରେ ସାମିଲ ହୋଇଛନ୍ତି, ଯାହାଙ୍କର କିସ୍ତି ସମ୍ପୂର୍ଣ୍ଣ ଭାବେ ସରକାର କେବେ ଦେବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଦର୍ଶକ ବନ୍ଧୁ, ନିକଟରେ ଭିବିଏସ୍ୱାଇର ଏକ ଅଂଶ ଭାବେ 90 ଲକ୍ଷ ଲୋକ କୃଷକଙ୍କୁ ପିଏମ୍ କିଷାନ ଯୋଜନାରେ ଯୋଗ କରାଯାଇଥିଲା, ଯାହା ନିଶ୍ଚିତ କରିବା ପାଇଁ ସରକାରୀ କଲ୍ୟାଣ ଯୋଜନାର ଲାଭ 2.60 ଲକ୍ଷରୁ ଅଧିକ ଗ୍ରାମ ପଞ୍ଚାୟତରେ ସମସ୍ତ ହିତାଧିକାରୀଙ୍କ ନିକଟରେ ପହଞ୍ଚିଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦର୍ଶକ ବନ୍ଧୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଯେଉଁମାନେ କୃଷକ ଯୋଡ଼ି ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ପିଏମ୍ କିଷାନ ଯୋଜନାର ପଇସା ଯୋଗାଇ ଦେଇଛନ୍ତି ବୋଲି ଆପଣମାନେ ଏହି ପୋଷ୍ଟ ମାଧ୍ୟମରେ ଦେଖିପାରୁଛନ୍ତି। ତେବେ ଫେବୃଆରୀ 2, 2019ରେ ପିଏମ୍ କିଷାନ ଯୋଜନା ଆରମ୍ଭ ହୋଇଥିଲା। ଏହା ଅନୁଯାୟୀ ଯୋଗ୍ୟ କୃଷକ ପରିବାରକୁ ପ୍ରତି 4 ମାସରେ 2000 ସମାନ ତିନି କିସ୍ତିରେ ବାର୍ଷିକ 6000 ଟଙ୍କା ସୁବିଧା ଯୋଗାଇ ଦିଆଯାଉଛି। ଆଧୁନିକ ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ସିଧାସଳଖ ପଠାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ପିଏମ୍ କିଷାନ ଯୋଜନା ସର୍ବପ୍ରଥମେ ଫେବୃଆରୀ ମାସ 2019ରେ ଆରମ୍ଭ ହୋଇଥିଲା। ତେବେ ଏହା ଏପର୍ଯ୍ୟନ୍ତ ସମସ୍ତଙ୍କ ଆକାଉଣ୍ଟକୁ ପ୍ରତି 4 ମାସରେ 2000 କରି ସମାନ କିସ୍ତି ଭାବରେ ତିନୋଟି କିସ୍ତିରେ 6000 ଟଙ୍କା କୃଷକମାନଙ୍କୁ ଦିଆଯାଉଥିଲା। ତେବେ ମନ୍ତ୍ରାଳୟ କହିଛି ଯେ ଏହି ଯୋଜନାକୁ ଅଧିକ ପ୍ରଭାବଶାଳୀ ଏବଂ ସ୍ୱଚ୍ଛ କରିବା ପାଇଁ କୃଷକ କେନ୍ଦ୍ର ଡିଜିଟାଲ ଭିତ୍ତିଭୂମିରେ ନିରନ୍ତର ଉନ୍ନତି କରାଯାଇଛି, ଯାହା ମଧ୍ୟସ୍ଥିଙ୍କ ଯୋଗଦାନ ବିନା ଦେଶରେ ସମସ୍ତ କୃଷକଙ୍କ ନିକଟରେ ପହଞ୍ଚିଥିବ। ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣମାନେ ଏଠି ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ୍ କିଷାନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରି ପିଏମ୍ କିଷାନରେ ରେଜିଷ୍ଟ୍ରେସନ କରିପାରିବେ। ଏପର୍ଯ୍ୟନ୍ତ 90 ଲକ୍ଷ ଲୋକ ଏଥିରେ ପଞ୍ଜୀକୃତ କରିଛନ୍ତି। ଯେଉଁମାନେ 2023ରେ ଏଥିରେ ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ବି ବହୁତ ଜଲ୍ଦି ପିଏମ୍ କିଷାନର ପଇସା ନିଜ ଆକାଉଣ୍ଟରେ ଦେଖିବାକୁ ମିଳିବ।